Good evening, student. Welcome to my English class. Today class, in this video, we are going to discuss the poem Daffodils, class of 12 English. This poem is very important internal exam. Yesterday, we have discussed about stanza 1, 2, 3. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ତୁମେ ପଢ଼ିଥିଲ stanza 1, 2, 3 ଡାଫୋଡିଲ୍ସର। Daffodils poem internal exam ପାଇଁ very very important, +2 second year, all stream, science, arts, commerce ପିଲାମାନଙ୍କ ପାଇଁ। ତାହେଲେ ଆମେ ଷ୍ଟାର୍ଟ କରିବା ଷ୍ଟାଞ୍ଜା 4 ବା ଲାଷ୍ଟ ଷ୍ଟାଞ୍ଜା। ପିଲାମାନେ ଦେଖ, For oft when on my couch I lie in vacant or in pensive mood. For oft, oft means ଏଠି ମେନି ଟାଇମ୍ସ, ଅନେକ ସମୟରେ। When on my couch, when on my couch, ଯେତେବେଳେ କବି ଏକାକୀ ତାଙ୍କ ଶଯ୍ୟାରେ ଶୋଇ ରହୁଥିଲେ। When on my couch, right? Couch means bed. When in lie in his couch in a thoughtful mood, I lie in vacant or in pensive mood. Vacant mood ଅର୍ଥ ଥଟ୍ ଫ୍ରି, ଚିନ୍ତାମୁକ୍ତ ଅବସ୍ଥା। ଇନ୍ ପେନ୍ସିଭ୍ ମୁଡ୍ ଅର୍ଥ pensive mood, thoughtful mind ବା ପେନଫୁଲ୍, ମାନେ vacant mood and pensive mood, ଚିନ୍ତା ଶୂନ୍ୟ ଅବସ୍ଥା, ଚିନ୍ତାପୂର୍ଣ୍ଣ ଅବସ୍ଥାରେ ଯେତେବେଳେ ୱିଲିୟମ ୱାର୍ଡସୱାର୍ଥ କ'ଣ କରୁଥିଲେ? ଶୋଇ ରହୁଥିଲେ, ଶୋଉଥିଲେ ବା ଶୋଇ ପଡ଼ୁଥିଲେ। Lie in vacant mood or in pensive mood, they flash upon that outward eyes, in our eyes. They means daffodils ମାନେ, ଫ୍ଲାସ୍ ମିନ୍ସ ଭାସି ଉଠିବା। ତାମାନେ ଆଖି ବନ୍ଦ କଲା ପରେ ବି ୱିଲିୟମ ୱାର୍ଡସୱାର୍ଥ ତାଙ୍କ ଆଖି ଆଗରେ ଡାଫୋଡିଲ୍ସର ମାନ ଯେଉଁ ସାଗର ତରଙ୍ଗର ପ୍ରାକୃତିକ ଦୃଶ୍ୟ ତାଙ୍କ ମାନସ ଚକ୍ଷୁରେ ଭାସି ଉଠୁଥିଲା। କାହା ମାନସ ଚକ୍ଷୁରେ? ଆମର ପୋଏଟଙ୍କର ଆଖିର ଚକ୍ଷୁ ଆଗରେ ଡାଫୋଡିଲ୍ସ ମାନଙ୍କର ଦେଖିଥିବା ଦୃଶ୍ୟ ଖାଲି ଦେଖାଯାଉଥିଲା, ଭାସି ଉଠୁଥିଲା। Which is the bliss of solitude. Bliss means ମୋହ, ଆନନ୍ଦ। Of solitude means, solitude means ହେଉଛି ସ୍ୱର୍ଗୀୟ ସୁଖ। ଡାଫୋଡିଲ୍ସ ମାନଙ୍କର ଯେଉଁ ଦୃଶ୍ୟକୁ ଏଠି ପୋଏଟକୁ ସ୍ୱର୍ଗୀୟ ସୁଖର ଆନନ୍ଦ ପ୍ରଦାନ କରୁଥିଲା। ମାନେ ସ୍ୱର୍ଗରେ ସୁଖ, ସ୍ୱର୍ଗରେ ଯେଭଳି ଭାବରେ ସୁଖ ପ୍ରଦାନ କରେ, ଏଠି ନିଜର ରୁମ୍ ଭିତରେ ଥାଇକି ଶୋଇକି ମଧ୍ୟ ଡାଫୋଡିଲ୍ସ ମାନଙ୍କର ଦୃଶ୍ୟକୁ, ଭାବନାକୁ ମନ ଭିତରେ ଆଣିକି ସେ ସ୍ୱର୍ଗୀୟ ସୁଖର ଆନନ୍ଦ ପ୍ରଦାନ କରୁଥିଲେ। ପୋଏଟ କହୁଛନ୍ତି, When in lie on his couch in a thoughtful mood, the lovely picture, the daffodils flash upon his imagination, his entire being with joy. ଡାଫୋଡିଲ୍ସ ମାନଙ୍କର ଯେଉଁ ଦୃଶ୍ୟକୁ ଦେଖିକି, ସେଇକୁ ମନେ ପକେଇକି ତାଙ୍କ ଆଖି ଆଗରେ ଯେଉଁ ଭାସି ଉଠୁଥିଲା, ଏତେ ସେ ଖୁସି, ଏତେ ସେ ଆନନ୍ଦ ଉପଭୋଗ କରୁଥିଲେ, ତା କହିଲେ ନ ସରେ। ସ୍ୱର୍ଗୀୟ ସୁଖର ଆନନ୍ଦ ପ୍ରଦାନ କରୁଥିଲା ପୋଏଟଙ୍କୁ। And then my heart with pleasure fills. ତାଙ୍କ ହୃଦୟକୁ ସହିତ ସେ ଏତେ ଖୁସି, ଏତେ ସେ ଖୁସି ହେଇଥିଲେ, ନିଜକୁ ସେ ଇମାଜିନ୍ କରିପାରିବେ ନାହିଁ। And dance with the daffodils. ଏବଂ ଡାଫୋଡିଲ୍ସ ମାନଙ୍କର ଅନ୍ୟ କଥା ସେ ଭୁଲି ଯାଇ ତାଙ୍କ ମନ ସେମାନଙ୍କ ନୃତ୍ୟ ତାଳରେ ନାଚି ଉଠୁଥିଲା। ମିନ୍ସ ତାଙ୍କ ମନ ଥିଲା କେଉଁଠି? ସେ ରୁମ୍ରେ ଶୋଇଥିଲେ ବି ତାଙ୍କ ମନ ଥିଲା ଡାଫୋଡିଲ୍ସ ଫୁଲମାନଙ୍କ ପାଖରେ। କବି ଏକାକୀ ଯେଉଁ ଅବସ୍ଥାରେ ବୁଲୁଥିବାର ଆନନ୍ଦ ଉପଭୋଗ କରୁଥିଲେ, ସେଇ ତାଙ୍କ ରୁମ୍ରେ ଥାଇକି ସେ କଥା ସେ ରିମାଇଣ୍ଡ କରୁଛନ୍ତି, ମନ ପକାଉଛନ୍ତି ଏବଂ ମନ ପକେଇ ଏତେ ସେ ଖୁସି ଫିଲ୍ କରୁଛନ୍ତି, ତାହାକୁ ଆମେ କହିଲେ ନ ସରେ। ତାମାନେ ଯେତେବେଳେ ସେ ବେଡ଼୍ରେ ଶୋଇଥିଲେ, ଏ ଦୃଶ୍ୟମାନ ତାଙ୍କୁ ମନେ ପକାଉଥିଲେ ଯେ କେମିତି ଯାଇକି ସିଏ ଲେକ୍ କଡ଼ରେ ଦୃଶ୍ୟକୁ ଦେଖିଲେ 10,000 daffodils. His heart would dance with them and he would feel, ତାଙ୍କୁ ଫିଲ୍ କରୁଥିଲେ। ତାମାନେ ସେ ବେଡ଼୍ରେ ଶୋଇଲେ ବି ତାଙ୍କୁ ମନେ ପକାଉଥିଲେ। ସେ ଯେଉଁ ଦୃଶ୍ୟକୁ ତାଙ୍କ ଆଖି ଆଗରେ ଖାଲି ଭାସି ଉଠୁଥିଲା ଡାଫୋଡିଲ୍ସ ମାନଙ୍କ ଦୃଶ୍ୟକୁ। ଏତେ ସେ ଖୁସି, ଏତେ ସେ ଖୁସି ହେଇଥିଲେ, ନିଜକୁ ସେ ହଜାଇଥିଲେ। And dance with the daffodils, ଏବଂ ଡାଫୋଡିଲ୍ସ ମାନଙ୍କର ସହିତ ସିଏ ପୁରା ନାଚି ଉଠୁଥିଲେ ଏବଂ ଡାଫୋଡିଲ୍ସ ମାନେ ଯେଉଁ ଡ୍ୟାନ୍ସ କରୁଥିଲେ, ସେ କଥାକୁ ସେ ମନେ ପକେଇକି ନିଜ ଅନ୍ତର ସହିତ, ନିଜର ହାର୍ଟର ସହିତ ସେ ଖୁସି ହେଉଥିଲେ। କିଏ? ୱିଲିୟମ ୱାର୍ଡସୱାର୍ଥ। ପିଲାମାନେ, ଯାହା ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କର, ଲାଇକ୍ କର। ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ very important poem Daffodils. Daffodils poem ତ ଶେଷ ହୋଇଗଲା। ଆମେ ନେକ୍ସଟ କ୍ଲାସ୍କୁ ଯିବା, ସବୁ କୋଶ୍ଚିନ୍ ଆନ୍ସର୍ ଦେଖିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଯେଉଁ ଟାଇପ୍ର କୋଶ୍ଚିନ୍ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଆସିବ ଡାଫୋଡିଲ୍ସରେ, ଆମେ ସେଇ ଟାଇପ୍ର କୋଶ୍ଚିନ୍କୁ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ପିଲାମାନେ, ରହୁଛି, ଜୟ ଶ୍ରୀରାମ।